ବାପା ପୁଅଙ୍କୁ ଘରେ ଶୋଇଥିବା ସମୟରେ ଏସିଡ ମାଡ଼। ବିଳମ୍ବିତ ରାତିରେ ଘରେ ଶୋଇଥିବା ସମୟରେ ଦୁର୍ବୃତ୍ତ ଘରେ ପଶି ଏସିଡ ଫିଙ୍ଗି ପଳେଇ ଯାଇଥିବା ଅଭିଯୋଗ। ଏସିଡ ମାଡ଼ରେ ବାପ ପୁଅ ଗୁରୁତର। ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ବିଳମ୍ବିତ ରାତିରେ ଡୁମୁଡ଼ିବନ୍ଧ ମେଡିକାଲରେ ଭର୍ତ୍ତି କରାଯାଇଛି। ଏପରି ଅଭିଯୋଗ ଆସିଛି କନ୍ଧମାଳ ଜିଲ୍ଲା ଡୁମୁଡ଼ିବନ୍ଧ ଥାନା ମୁଣ୍ଡିଗଡ଼ ପଞ୍ଚାୟତର ବୁଢ଼ା କୁଣ୍ଡେଲ ଗାଁରୁ। ବୁଢ଼ା କୁଣ୍ଡେଲ ଗାଁର ମୋହନ ପନ୍ଦ ନିଜ 12 ବର୍ଷର ପୁଅ ଅନୁଜଙ୍କ ସହ ଶୋଇଥିଲେ। ରାତ୍ରି ପ୍ରାୟ 2ଟା ସମୟରେ ଶୋଇଥିବା ଅବସ୍ଥାରେ କେହି ଦୁର୍ବୃତ୍ତ ଆସି ଏସିଡ ଫିଙ୍ଗି ଦୌଡ଼ି ପଳାଇଥିବା ଅଭିଯୋଗ କରିଛନ୍ତି ଏସିଡ ମାଡ଼ର ଶିକାର ହୋଇଥିବା ମୋହନ ପନ୍ଦ। ତେବେ ମୋହନ ଓ ତାଙ୍କ ପୁଅର ଛାତି ଓ ମୁହଁ ପୋଡ଼ି ଯାଇଥିବା ବେଳେ ପରେ ବାଲିଗୁଡ଼ା ଉପ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ଡୁମୁଡ଼ିବନ୍ଧ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
କ'ଣ ହେଇଛି ଆଜ୍ଞା ଆପଣଙ୍କର ଏ ଅବସ୍ଥା କେମିତି ହେଲା ଆଉ କିଏ କିଏ ଆସିକି
ଆପଣ ଟିକେ ତଳକୁ।
କେମିତି ହେଲା, କିଏ ଝିଟିଲା, କିଏ ଢାଳିଲା, କେମିତି କହିପାରିବି?
ଦୁର୍ବୃତ୍ତ
ରାତି ତ ଶୋଇ ପଡ଼ିଥିଲି ମୁଁ। ଆମ ଘର ବାରଣ୍ଡାରେ ଏକା ମୁଁ, ଆମେ ସମସ୍ତେ ସବୁବେଳେ ଖରା ନାହିଁ ବର୍ଷା ନାହିଁ, ସବୁବେଳେ ବାହାରେ ଏକା ଶୋଉ ଆମେ। ସେ ଆସିକି ଢାଳି ଦେଇକି ପଳେଇଲା।
କିଏ ଢାଳିଲା ଏଇଟା କ'ଣ ତାକୁ ଜାଣିଛନ୍ତି ଆପଣ?
ଶୋଇ ପଡ଼ିଲା ଲୋକ କେମିତି ଜାଣିବ? ଆସି ଢାଳି ଦେଇକି ପଳେଇଲେ।
ଆଗରୁ କିଏ ଶତ୍ରୁ କ'ଣ ଥିଲେ କି?
ଶତ୍ରୁତା ତ ମୁଁ କାହାକୁ ଭାବିନି, ହେଲେ ଶତ୍ରୁତା ସେ ନିଜେ କରିଥିବ, ତେଣୁ କରି ଏକା ଏ କାମଟା ଲୁଚି ଲୁଚି କରିଛି ନା।
ଆପଣ କିଏ କିଏ ଶୋଇଥିଲେ?
ନହେଲେ ଆମ ପୁଅ ସହିତ।
ପୁଅ ସହିତ ଶୋଇଥିଲେ?
ଆମ ପୁଅ ସହିତ ଗୋଟେ ଖଟିଆରେ ଆମେ ଶୋଇଥିଲୁ। ପୁଅକୁ ବି ପଡ଼ିଯାଇଛି ଏସିଡ଼୍ଟା।
କେତେ ରାତି ହେବ ଏଇଟା?
ରାତି ଘଣ୍ଟେ 2ଟା ବେଳକୁ ଆଜ୍ଞା, ରାତି ଘଣ୍ଟେ 2ଟା ବେଳେ ଏ ଘଟଣାଟା ଘଟିଛି। ଏମିତି ପଡ଼ିଗଲା, ଏଇଟା ସବୁ ପୋଡ଼ିଗଲା ଯେମିତି, ମୁଁ ତ ସେପଟେ ଉଠିକିରି ପାଣି ପାଇପ୍କୁ ଧାଇଁଲି ଆଉ।
ଏଇଟା ମୋ ଭାଇ ମାନେ, ଭାଇ ଆଉ ପୁଅ ଦୁଇ ଜଣ ଗୋଟେ ଖଟରେ ଶୋଇଥିଲେ। ବୋଲେ ରାତି ଘଣ୍ଟେ 2ଟା ବୋଲେ ଇଏ ଆସିକିରି ସେ ଝିଟି ଦେଲା। ତାପରେ ଭାଇ ଏଇଟା ଏ ପୋଡ଼ା ମାଡ଼ରେ ସବୁ ଏଇଟା କାଉଲି ବାଉଲି ହେଲା। ତାପରେ ଆମେ ଗଲୁ କବାଟ ଫିଟେଇକିରି ଗଲା ବୋଲେ ଆମ ଭାଇ ପାଣିରେ ପଡ଼ିଥାଏ। ତାପରେ ଆମର ଡାକିଲୁ ଆଉ ଆଣି ତୁମର ଆଣିକରି ଆସିଲୁ ଆଉ।
ଆଗରୁ ତାଙ୍କର କିଏ ଶତ୍ରୁତା ଥିଲେ?
ସେଟା ତ ମୁଁ କହିପାରିବି ନାହିଁ, ଯାହା ଜାଣିଥିବ ଭାଇ ଏକା ଜାଣିଥିବ। ହେଲେ ଆମେ ତ ଭାଇ ଭାଇ ସବୁବେଳେ ମିଶିକରି ଅଛୁ, ଏବେ ବି ଅଛୁ।
କେଉଁ ଗାଁ ଆଜ୍ଞା?
ବୁଢ଼ା କନ୍ଦର,
କେଉଁ ପଞ୍ଚାୟତ?
ମୁଣ୍ଡିଗଡ଼ ପଞ୍ଚାୟତ, ଥାନା ତୁମୁଡ଼ିବନ୍ଧ।
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।